ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ରେ ବନ୍ୟା ପରିସ୍ଥିତି। 6 ଦିନ ଧରି ଉପରମୁଣ୍ଡରେ ଲଗାତାର ବର୍ଷା ହେବା ଯୋଗୁଁ ଇବ୍ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ସୁନ୍ଦରଗଡ଼ ସହରର ରାଣୀବଗିଚା ଏବଂ ମହାଦେବପଡ଼ା ଅଞ୍ଚଳରେ ବନ୍ୟା ପାଣି ପଶିଛି। ଏ ଅଞ୍ଚଳରେ ରାସ୍ତାଘାଟରେ ପାଣି ଜମିଥିବା ବେଳେ ଘରେ ମଧ୍ୟ ପାଣି ପଶିଯାଇଛି।
ଯେତେବେଳେ ନଦୀର ପାଣିଟା ମାନେ ଭରି ଯାଉଛି, ମାନେ ଫୁଲ୍ ନଦୀ ଫୁଲ୍ ହେଇଯାଉଛି ବୋଲେ ଯେଉଁ ଡ୍ରେନ୍ଟା ଯେଉଁ ଅଛି, ଆମ ଟାଉନ୍ର ଯେଉଁ ଡ୍ରେନ୍ଟା, ନିଷ୍କାସନ ଡ୍ରେନ୍ଟା ଅଛି, ଯେଉଁ ଇବ୍ ନଦୀରେ ପଡ଼ିଛି, ଡ୍ରେନ୍ଟା ଟିକେ ତଲେ ଅଛି। ଯେତେବେଳେ ପାଣି ପୁରା ବହୁତ ନଦୀ ଭରି ଯାଉଛି ବୋଲେ ସେ ଡ୍ରେନ୍ ମାଧ୍ୟମରେ ପାଣିଟା ଆସୁଛି ଆଉ ଟାଉନ୍ କିଛି ଟାଉନ୍ ମଧ୍ୟରେ ପଶୁଛି ପାଣି। ଯେଉଁ କ୍ଷତିଗ୍ରସ୍ତ ଲୋକମାନେ ଅଛନ୍ତି, ତାଙ୍କ ସ୍କୁଲକୁ ସ୍ଥାନାନ୍ତରଣ କରାହେଉଛି, ତାଙ୍କ ସାମଗ୍ରୀ ସବୁ ଉଠା ହେଉଛି, ସେଠି ରଖାହେବ ଏବଂ ଆମ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଖାଦ୍ୟ ରନ୍ଧା ଦିଆହେବ ତାଙ୍କୁ।
5-6 ଦିନ ଏଠାନେ ବର୍ଷା ଲଗାତାର ହଉଛେ ଆଉ ବନ୍ୟାଟା ଏଇଟା ହେଇଛେ। ଆଉ ଏଇଟା ରାତି 4ଟାରୁ ପାଣିଟା ବେଶୀ ମାଡ଼ି ବସିଛେ। ଆଉ ଏଇନେ ଦୁଇଟା ଘରର ବେଶୀ ପାଣି ପୁରା ବୁଡ଼ି ଯାଇଛି। ମନ୍ଦିର ପୁରା, ହନୁମାନ ମନ୍ଦିର ପୁରା ବୁଡ଼ି ଯାଇଛେ, ମଣ୍ଡପ ବି ବୁଡ଼ି ଯାଇଛେ, ରାସ୍ତାରେ ପୁରା ପାଣି ପୁରା ହେଇଯାଇଛି ଏଇଟା। ଆଉ ପୁଲିଆ ଉଲିଆ ସବୁ ବୁଡ଼ି ଯାଇଛି। ଲୋକମାନଙ୍କର ବହୁତ PHD office ବି ସବୁ ବୁଡ଼ି ଯାଇଛି, ମୋଟର ଫୋଟର ସବୁ ଖୋଲି ଦେଇଛନ୍ତି ସେମାନେ। ଏଇଟା ଅବସ୍ଥା ବହୁତ ଖରାପ ଅଛି ଏଠି।
ଆମେ ସରକାରକୁ ଜଣେଇଛୁ। ମୁଁ 2 ଦିନ ତଳେ ଜିଲ୍ଲାପାଳ ମହୋଦୟ ସାଙ୍ଗରେ ବି କଥା ହେଇଛି, ଏ ରୋଡ଼ ତିଆରି କରିବା ପାଇଁ ନଦୀ ସାଇଡ଼୍ ସାଇଡ଼୍ରେ, ଯେମିତି ପାଣି ଆଉ ଟାଉନକୁ ପଶିବନି। ଜିଲ୍ଲାପାଳ ମଧ୍ୟ ବି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଡିପାର୍ଟମେଣ୍ଟ ସଙ୍ଗେ କଥା ହେବି। ଇଓ ଆସିଲା ପରେ ଆମେ ତାଙ୍କର ଯେଉଁ ଯେଉଁ ସମସ୍ୟା, ପାଣି ଯେଉଁ ଜାଗାରେ ପଶିଛି, କେମିତି ରିଲିଫ୍ର ବ୍ୟବସ୍ଥା କରାଯିବ, ସେଟା ମୁଁ କଥା ହେବି। ଯେ ଆମ ସାଙ୍ଗରେ ଚେୟାରମ୍ୟାନ୍ ମହୋଦୟ ବି ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି। ଆମେ ଚେଷ୍ଟା କରିବୁ ଲୋକମାନଙ୍କୁ କେମିତି ସୁବିଧା ଦେଇପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇବ୍ ନଦୀରେ ଜଳସ୍ତର ବର୍ତ୍ତମାନ କେତେ ରହିଛି ଏବଂ କେତେ ଲୋକ ଜଳମଗ୍ନ ହୋଇ ରହିଛନ୍ତି ଏ ନଦୀରେ ବନ୍ୟା ଆସିବା ଫଳରେ?
ହଁ ସଂଗ୍ରାମ, ଦେଖନ୍ତୁ, ଯାହାକି ଏଇ ଦୀର୍ଘ 6 ଦିନ ହେଲା ସୁନ୍ଦରଗଡ଼ ସହିତ ପଡୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଛତିଶଗଡ଼ରେ ଯାହାକି ପ୍ରବଳ ଦୀର୍ଘ 6 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ ଇବ୍ ନଦୀର ଜଳସ୍ତର ଆଜି ଏଇ ଭୋର 4ଟାରୁ ବଢିବାରେ ଲାଗିଛି ଏବଂ ଯାହାକି ରହିଛି ବର୍ତ୍ତମାନ ସୁଦ୍ଧା ଇବ୍ ନଦୀ ଆହୁରି ଭାବରେ ବଢିବାରେ ଲାଗିଛି, ଯାହାଫଳରେ ସୁନ୍ଦରଗଡ଼ ସହରର ଯାହା ରହିଛି ମହାଦେବପଡା ଏବଂ ରାଣୀ ବଗିଚା ସହରର 1 ନମ୍ବର ଏବଂ 2 ନମ୍ବର ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। କିଛି ରାସ୍ତା ଯାହାକି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ପଡିଛି ଓ ପାଖାପାଖି 10ରୁ ଅଧିକ ଘରରେ ବର୍ତ୍ତମାନ ପାଣି ପଶି ସାରିଲାଣି ଏବଂ ଯାହା ରହିଛି ଇବ୍ ନଦୀର ଜଳସ୍ତର ଆହୁରି ଧୀରେ ଧୀରେ ବଢିବାରେ ଲାଗିଛି, ଦ୍ରୁତ ଗତିରେ ବଢିବାରେ ଲାଗିଛି। ଏହା ସହିତ ଯାହାକି ରହିଛି ଗ୍ରାମାଞ୍ଚଳ ସବଡେଗା କହନ୍ତୁ, ବାଲିଶଙ୍କରା କହନ୍ତୁ, ଯୋଉ ଇବ୍ ନଦୀ କୂଳ ଅଞ୍ଚଳ ଗୁଡା ଅଛି, ସେ ଗାଁ ମାନଙ୍କରେ ମଧ୍ୟ ବର୍ତ୍ତମାନ ପାଣି ପଶିବାରେ ଲାଗିଛି। ଆଉ ପାଖ ଜଣେ ବନ୍ୟା ପାଣି ଯେହେତୁ ସହର ମଧ୍ୟରେ ଏବଂ ଗ୍ରାମାଞ୍ଚଳ ଗୁଡ଼ିକରେ ପଶିବାରେ ଲାଗିଛି, ସେ ଦୃଷ୍ଟିକୋଣରୁ ବିଦ୍ୟୁତ ସରବରାହକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି ୱେସ୍କୋ ବିଭାଗ ଏବଂ ଆହୁରି ପ୍ରଶାସନ ମଧ୍ୟ ଏ ନେଇକି ଏଇ ମାନେ ବନ୍ୟା ଯୋଉ ଅଞ୍ଚଳରେ ପାଣି ପଶିଛି ସେ ଅଞ୍ଚଳକୁ ପହଞ୍ଚିକି ଲୋକମାନଙ୍କୁ ଥଇଥାନ କରିବା ପାଇଁ ବିଭିନ୍ନ ସ୍କୁଲ ହଉ, ବିଭିନ୍ନ କ୍ଲବ ଘର ମାନଙ୍କୁ ତାଙ୍କୁ ଥଇଥାନ କରିବାରେ ଲାଗିଛି ଏବଂ ଲୋକେ ମଧ୍ୟ ନିଜ ଜିନିଷପତ୍ର ନେଇକି ବିଭିନ୍ନ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।